ଟୁଣକେ ଦେଇଛେ ଦାଲ ତୁନ ଭାତ, ବଫୁ ଦେଇଛେ ବାହାତି, ଦେହତି ଭରିଛେ ହାଡ଼ ମାଉସ କରି। ମାଟି ମାତା ଆମର ହୀରା ମାଟି, ମାଟି ମାତା ଆମର ସୁନା ମାଟି। ଆମେ ଗରିବ ଦୁଃଖୀ ଲଢ଼େଇ କରମୁ, ଆମର ମାଟି ମାତାକେ ବଚାମୁ। ଆମେ ଗରିବ ଦୁଃଖୀ ଲଢ଼େଇ କରମୁ, ଆମର ମାଟି ମାତାକେ ବଚାମୁ। ମଲେ ମରମୁ ମାଟି ମାତା ଲାଗି, ମଲେ ମରମୁ ମାଟି ମାତା ଲାଗି, ରଖିଯିମୁ ଆମେ କିରତି। ଟୁଣକେ ଦେଇଛେ ଦାଲ ତୁନ ଭାତ, ବଫୁ ଦେଇଛେ ବାହାତି।
ଜଙ୍ଗଲ ଜମି ଅଧିକାର ଆଇନକେ ଲାଗୁ କର, ଆମର ଦାବି। ସରକାର ତୁମେ ମାନି ନିଅ। ଦଳିତ ଭୂମିହୀନ ପ୍ରଜା ସଂଘ ଜିନ୍ଦାବାଦ। ଆମର ଏକତା ଜିନ୍ଦାବାଦ। ଜଙ୍ଗଲ ଜମି ଛଡ଼ାଉଥିବାର ରେଞ୍ଜର ଫରେଷ୍ଟର ମୁର୍ଦାବାଦ। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କର, ଆମର ଦାବି। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କର। ଜଙ୍ଗଲ ଜମିକେ ପଟା ଦିଅ, ଆମର ଦାବି। ଜଙ୍ଗଲ ଜମିକେ ପଟା ଦିଅ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମେ ନାଇଁ ଛାଡ଼ୁ। ଆର୍ ଆମେ କୋଲେକ୍ଟର୍ ଅଫିସ୍ ସାମ୍ନାନ କଲେକ୍ଟରକୁ ବି ଲେଖିକିରି ଦିଆହେଇଛେ, କାଣା ସେ ବିଚାର କରିବେ ଯେ ଆସିକିରି ଆମନୁ କହିବେ। ଆର୍ ଯେତେବେଲେ ତକ୍ ଏଥିରେ ସମାଧାନ ନାଇଁ ହେବା, ଏଇ ଜାଗାନେ ଆମେ ନାଇଁ ଉଠୁ। ଦରକାର ପଡ଼ବା ବୋଲେ ଆମେ ଗଇଁ ଡେକ୍ଚି ଆନିକି ରନ୍ଧାବଢ଼ା କର୍ମା, ଛୁଆ ପିଲା ରଖିକିରି ଇନୁ ରହେମା।
ଆଜ୍ଞା, ମୋର୍ ନାଁ ହଉଛେ ରଘୁ ନାଗ, ଘରଟା ହଉଛେ ନୂଆଗଡ଼, ଜିଲ୍ଲା ହଉଛେ ବରଗଡ଼, ପଞ୍ଚାୟତଟା ହଉଛେ ଆମର ଖଣ୍ଡଗଦା। ଧାରଣାରେ ବୋଲେ ଆଜ୍ଞା, ଏଇଟା କେନ୍ ଦିନୁ ଆମର୍ ବାପ ଦାଦିନୁ ସେ ଜମିଟା ଗୋଟେ ବର୍ତଲ ଦୁହଲା ବୋଲି କରୁଥିଲେ। ଆଉ ସେ ଜମିଟା ସେମାନେ କରି କରି ତାକର୍ ପେଟ୍କେ ପୋଷୁଛନ୍ ଆର୍ ଚଲୁଛନ୍। ତ ଆଜିର ହଠାତ୍ ରେଞ୍ଜର ଫରେଷ୍ଟର ଯାଇକରି ସେନୁ ଆମକୁ ସମସ୍ତଙ୍କୁ, ଯେନ୍ମାନେ ଚାଷ କରୁଛୁଁ ସମସ୍ତଙ୍କୁ ସେମାନେ ଧମକ ଚମକ କରୁଛନ୍, ତମକୁ ଆରେଷ୍ଟ କରିନେମୁ, ଗିରଫ କରିନେମୁ, ଜେଲ୍ ଭରିନେମୁ ବୋଲିକରି ଯେତେବେଲେ ଆମକୁ କହିଲେ, ଆମେ ଦେଖୁନ୍ କୋଲେକ୍ଟର୍ ସାହେବଙ୍କୁ ଗଲେ ଦେଇଛୁଁ ଏବଂ ଆମର୍ DFO ଆଜ୍ଞାଙ୍କୁ ବି ଜଣେଇଛୁଁ, ଯେତ୍କି ଆମର୍ ଦ୍ୱାରା ହେଇଛେ ସମସ୍ତଙ୍କୁ ଆମେ ଜଣେଇଛୁଁ। ତାର୍ପରେ ସାର୍ ଗୋଟେ ଜିନିଷ୍ ହଉଛେ, ଯେନ୍ଟାକି ଆମେ ଯେନ୍ ଜମିନ୍ ଚାଷ କରୁଛୁଁ ସେଟା ମାନେ ଜଳଭଣ୍ଡାର, ମାନେ ସେନ ଗଛ ହେବାର୍ କୌଣସି ପ୍ରକାର ଆଶା ବି ନାଇଁନ। ଆର୍ ଆମେ କହୁଛୁ, ଡାକୁଛୁ ବି ନିଜେ, DFO sir, collector ସାହେବ ସମସ୍ତେ ଆସୁନ୍, ସେ ଜାଗାକେ ଦେଖୁନ୍, ତାର୍ପରେ ସେଟା ବୃକ୍ଷ ହେବାର୍ ଜାଗା କି ଧାନ ଚାଷ ହେବାର୍ ଜାଗା ବୋଲିକରି ଆମେ ନିଜେ ରେଞ୍ଜର ଫରେଷ୍ଟରକେ ବି କହୁଛୁଁ। ଆର୍ ଆମେ ତାହାକୁ ବହୁତ ଗୁହାରି କରୁଛୁଁ ସାର୍, ଯେ ଆମେ ସେନୁ ଆମର୍ ମା ଆମକୁ ଖାଇବା ଥିର୍ ଟିକେ ଦଉଛେ ସେନୁ, ଯେନ୍ଟାକି ଆମେ ଆମର୍ ବାପ ଦାଦି କରୁଥିଲେ ଯେ ଆମର୍ ମା ସେନୁ ଥିର୍ ଟିକେ ଆମକୁ ଦଉଛେ ଆଜ୍ଞା, ପିନ୍ଧବାର୍କେ ଖଣ୍ଡେ ଦଉଛେ। ଆଜି ସେ ମାଟି ମାତାର୍ ଲାଗି ଆମେ ବରଂ ଜୀବନ ପଛେ ଦେମୁ, କିନ୍ତୁ ସେ ଜମିନ୍କେ ଆମେ ନାଇଁ ଛାଡ଼ିବୁ। ତ ସେଥିର୍ଲାଗି ଆମେ ଆଜି କୋଲେକ୍ଟର୍ ସାହେବକୁ ଆମେ ଗୁହାରି କରି ଆଇଛୁ, ଜବ ତଲକ ଆମର୍ ଅଧିକାର ଆମକୁ ନାଇଁ ମିଲବା, ଆମେ ଆମର୍ ସଂଘର୍ଷ ଜାରି ରଖିଥିମୁ। ଲାଷ୍ଟକେ ସରକାର ଯଦି ତାକର୍ ହେତ୍କି ଦମ୍ ଅଛେ ବୋଲେ ଆମକୁ ମାରି ନଉନ୍ ଆର୍ ତାକର୍ ଗଛ ରୋପଣ କରୁନ୍।
ମୋର୍ ନାଁ ଦୁଃଖୀ ମହାନନ୍ଦ, ମୋର୍ ଗାଁ ହଉଛେ ଦେହେରିପାଲି, ତାଲମେଣ୍ଡା ପଞ୍ଚାୟତର ଏ ମୁଇଁ। ବୋଇଲେ ଆମେ ଜମିନ୍ ମୋର୍ ପୂର୍ବ ପାତିନୁ କରି ଆଉଛନ୍, ସେ ଜମିନ୍କେ ଆମେ ଚାଷ୍ କରି ଯାଉଛୁଁ, ପହ୍ଲା ପକାବାର୍ ଲାଗି କାଦୋ ଜୁତି ଯାଉଛୁଁ। ଆମକୁ ରେଞ୍ଜର ଫରେଷ୍ଟର ଯାଉଛନ୍ ଆର୍ ଆମର୍ ଉପରେ ବୈମାନ କରୁଛନ୍। ସେମାନେ କହୁଛନ୍ ଯେ ତୁମେ କିଏ ଯେ ଇ ଜଙ୍ଗଲ ଜମିନ୍କେ ତୁମେ ଆପତ୍ତି କରି ଆଉଛ, ଜଙ୍ଗଲ ଜମିନ୍ କେତେବେଲେ ବି ଚାଷ୍ ନାଇଁ କର ବୋଲୁଛନ୍। ଆମେ ବୋଲୁଛୁଁ ନାଇଁ, ଆମେ ଆମର୍ ପୂର୍ବ ପାତିନୁ କରି ଆଉଛୁଁ, ଜମିନ୍ କେତେବେଲେ ବି ନାଇଁ ଛାଡ଼ୁ। ତମେ ମାରବ ତ ମାର, ପିଟବ ତ ପିଟ, ଲେକିନ୍ ଆମେ କେବେ ବି ନାଇଁ ଛାଡ଼ୁ। ଇ ମାଟି ମାତା ଲାଗି ଆମେ ପେଟ୍ ପୁଷୁଛୁଁ, ଆମେ ଛୁଆ ଯତ୍ନଉଛୁଁ, ବେମାରୀ ପୁଷୁଛୁଁ, ଆମେ କେନ୍କେ ଯିମୁ? ବେଲେ ଆମେ କେବେ ନାଇଁ ଛାଡ଼ୁ ବୋଲୁଛୁଁ ଆର୍ କହୁଛୁଁ। ଲେକିନ୍ ପହ୍ଲା ପକେଇଛୁଁ ଯେ ସେନ୍କେ ଗାଡ଼ି ନଉଛୁଁ ଯେ ଗାଡ଼ି ସିଜ୍ କରବାର୍ ଧମକ ଦଉଛନ୍ ଆମକୁ ରେଞ୍ଜର ଆର୍ ଫରେଷ୍ଟର। ଆର୍ ବାଡ଼ି ଠେଙ୍ଗ ମାନେ ଧରିକିରି ଯାଇଥିଲେ ଖେପି। ଆମେ DFO ସାର୍କେ ବି କହିଥିଲୁ, ରେଞ୍ଜର ସାର୍କେ ବି କହିଥିଲୁ, ସେମାନେ ଆମକୁ କିଛି ଉତ୍ତର ନାଇଁ ଫିରାବାର୍। ବୋଇଲେ ଆମର୍ ଜମିନ୍ ଆମକୁ ଦାବି ହଉ, ଆମକୁ ଫିରେଇ ନଉ। ମୁଇଁ ଏତ୍କି ଆପତ୍ତି କରୁଛେଁ। ଆର୍ ରେଞ୍ଜର ସାର୍, ଫରେଷ୍ଟର ସାର୍ ସମକୁ ମୁଇଁ କାନିପତି ଭିକ ମାଗୁଛେଁ ଯେ ଆମର୍ ସମ୍ପତ୍ତି ଆମକୁ ଫିରେଇ ନଉ। ସେଟା ଆମର୍ ରତି ସମ୍ପଦ, ଆମେ ଜଙ୍ଗଲ ସମ୍ପଦ ବୋଲିକରି ନାଇଁ ଭାବି। ଆମର୍ ବାପ ଅଜା ପୂର୍ବ ପାତିନୁ ଆମେ ରତି ସମ୍ପଦ ବୋଲି ଆମେ ତାହାକୁ ଗୁହାରି କରୁଛୁଁ, ଅନୁରୋଧ କରୁଛୁଁ ଯେ ଆମର୍ ଜମିନ୍ ଆମକୁ ଫିରେଇ ନଉ। ମୁଇଁ ଏତ୍କି କହେମି। ନାଇଁ ନ, ଆମର୍ ଡିହି ବାଡ଼ି କିଛି ନାଇଁ ନ ସାର୍, ଡିହି ନାଇଁ ନ, ଘର 4 ଡିସମିଲ୍ ବି ନାଇଁ ନ। ସରକାର ଆମକୁ ଘର ଦି ବଖରା ବି ନାଇଁ ଦେବାର୍, କିଛି ନାଇଁ ଦେବାର୍। ଆମେ ଅତି ଭୂମିହୀନ ଗରିବ ଦୁଃଖୀ ଲୋକମାନେ।
ତ ଇହାଦେ ଆପଣଙ୍କ କାଣା କାଣା ଅସୁବିଧା ହଉଛି ଇହାଦେ?
ଆମର୍ ଇହାସିନି ଚାଷ୍ କାଦୋ ଛେନ୍କେ ଜୁତି ଯିବାର ବହୁତ ଅସୁବିଧା ହଉଛେ, କେନ୍ ଗାଡ଼ି ମଟର ନେବାର୍କେ ବହୁତ ଅସୁବିଧା ହଉଛେ।
ବେଲେ ସେ ହଁ ସିଜ୍ କରି ନଉଛନ୍। ଖେପେ ନେଲୁ ଯେ ଗାଡ଼ି ଆଣିଲେ ଭରି ନେଲେ, ପିଲାକୁ ଟିକେ ଆଣିଲେ ଭରି ନେଲେ। ବେଲେ ଆମେ ସେ ଜାଗା କେନ୍ତା କରି ଗାଧ ଜୁତି ଯିମୁ ଆର୍ କେନ୍ତା କରି ଚାଷ କରିପାରମୁ?
ତ ସେ ଜାଗା କେନ୍ତା ଜାଗା ଏ?
ପଞ୍ଚର ଜାଗା, ପୁରା ବାହାଲ ଜାଗା, ଦୁଇ ସାଇଡ୍ କେନାଲ ଅଛେ, ବଡ଼ କେନାଲ ଯାଇଛେ ଆର୍ ମଝି ପୁରା ଆଣ୍ଠେ ଜଙ୍ଗେ ଲେଖା ବୁଡ଼ି ଯାଉଛି।
ତ ଜଙ୍ଗଲ ଡିପାର୍ଟମେଣ୍ଟ ସେନ କେନ୍ତା ଗଛ ଜଗାମି ବୋଲୁଛନ୍?
ସେନୁ କେନ୍ତା କରି ଗଛ ଜଗାମି ବୋଲସନ୍ ଆର୍ ଆମନିକେ ଯାଇକରି ମାନେ ଆମନୁ ଆପତ୍ତି କରୁଛନ୍ ଯେ ଆମର ଜଙ୍ଗଲ ଜମି ତମେ କେବେ ବି ଚାଷ ନାଇଁ କର ବୋଲି କରି।
ଦାବି କାଣା?
ଆମର ଦାବି କାଣା? ଆମର ଜମିନ ଆମକୁ ଫିରେଇ ନଉନ୍, ଆମର ଜମିନ ପଟା ଦଉନ୍, ଆମର ଦାବି ସେଟା। ନାହେଲେ ଇନୁ ଆମେ ନାଇଁ ଖସରୁ। ସେ ତାଙ୍କର ହଁ ରାଜି ନାଇଁ ଶୁନବାର୍ ତ ଆମେ ଇନୁ କେବେ ବି ନାଇଁ ଖସରୁ। ଇନୁ ଭୁକା ସୁସା ମରିଯିମୁ ପଛକର, ଆର୍ କେବେ ନାଇଁ ଖସରୁ।
ଇ ଯେନ୍ ଆଜ୍ ଇ ଗଣଧାରଣା ଚାଲିଛେ, ଦଳିତ ଭୂମିହୀନ ପ୍ରଜା ସଂଘର ଆବାହକ। ତ ବିଷୟ ହେଲା, ଶତାଧିକ ବର୍ଷ ହେଲା ତିନି ଖଣ୍ଡ ଗାଁର ଲୋକ, ଆପଣ ଯେନ୍ଟା ଦେଖୁଛନ୍ ବ୍ୟାନର୍ ଥି, ଖଣତା ପଞ୍ଚାୟତ ଆର୍ ଦେକୁଲବା ମୌଜା ଭିତରର 40ଟା ପରିବାର ଜଙ୍ଗଲ ଜମିକେ ଚାଷ କରିକିରି ଶତାଧିକ ବର୍ଷ ହେଲା ତାଙ୍କର ପରିବାର ପୋଷି ଆସୁଛନ୍। ମଝେ ମଝେ ଅନେକ ଥର ଫରେଷ୍ଟ ବିଭାଗ ଆସିଛନ୍ ବୃକ୍ଷରୋପଣ କରବାର ବାହାନାତି। ବୃକ୍ଷ ତ ନାଇଁ ହେଇପାରେ, ଯେନ୍ଟା ଜମିନଟା ଯେନ୍ଟା ସମ୍ପୂର୍ଣ୍ଣ ଖାଲ ଜାଗା, ପଞ୍ଚରେ ଦୁଇ ସାଇଡ଼୍ କେନାଲ ଅଛେ, ମଝେ ଜମିନ ଅଛେ। ଆରୁ ବହୁତ ଥର ହଇରାଣ କରିଛନ୍। କିନ୍ତୁ ଇହାଦେ ଫେର୍ 2024 ଆସିଲା ପରେ ପରେ ଯାଇକରି JCB ଲଗେଇକରି ଏୟାର ଭାଙ୍ଗି ନେଇଥିଲେ, ଗାଡ଼ କୁଡ଼ି ନେଇଥିଲେ। ଆମର ଇ ଲୋକମାନେ ଯାଇକରି, ମହିଳାମାନେ ଯାଇକରି ସେ ଗାଡ଼କେ ଥୁପି ନେଇଥିଲେ, ଆମର ଜମିନକେ କାହିଁ ଆସୁଛ ବୋଲିକିରି। ତାରପରେ ସେମାନେ କହିଲେ ଯେ ଆମେ ଉପର ଅଫିସର ମାନେ ଆମକୁ କହିଛନ୍, ଆମେ ଆସିଛୁ, ଆମର ଉପର ଅଫିସରମାନଙ୍କୁ ଆପଣମାନେ ଜନଉନୁ ବୋଇଲେ। ତାରପରେ ଲିଖିତ ହିସାବେ DFOକୁ ଜନା ହେଲା, କଲେକ୍ଟରକୁ ଜନା ହେଲା, ରେଞ୍ଜରକୁ ବି ଜନା ହେଲା। କିନ୍ତୁ ସେମାନେ କିଛି ବିଚାର କରବାର ପରିବର୍ତ୍ତେ ଆର୍ ଉଲ୍ଟା ଫେର୍ ଗାଡ଼ି ମଟର ନେଇକରି ସେନିକେ ଯାଇକରି ଢୋଡ଼ା ଢୋଡ଼ି କରିକରି ଏସବୁ ଭୁରକୁଟି କରି ବସିଲେ। ଯେତେବେଲେ ଲୋକ ନା ମାନିଲେ ଆର୍ ଫେର୍ ସେ ଗାର୍ଡ଼ମାନଙ୍କୁ ତାପିଲେ ଆର୍ ଆମର ଜମି ଆମେ ନାଇଁ ଛାଡ଼ୁ ବୋଲିକିରି ଅଡ଼ି ବସିଲେ। ତ ମଝେ ମଝେ ଯେତ୍କି ଥର ଚେଷ୍ଟା କରିଛନ୍ ଚାଷ କରବାର୍ ଲାଗି, ଗାଡ଼ି ମଟର ନେଇଛନ୍, ସବୁବେଲେ ସିଜ୍ କରବାର୍ ଲାଗି ଧମକ ଦେଇଛନ୍, ପୁଲିସ ନେଇକିରି ଯାଉଛନ୍ ଆରୁ ବାରମ୍ବାର ଡରା ଧପା କରୁଛନ୍। ତ ସେଥିର୍ ଲାଗି ନ୍ୟାୟ ପାଇବାର୍ ଲାଗି କଲେକ୍ଟରକୁ ଯେତେବେଲେ 2 ମାସ ହେଲାନ ଜନା ହେଇଛେ ଲିଖିତ ହିସାବେ, କଲେକ୍ଟର କାଣା ବିଚାର କରିଛନ୍ ସେ ତାଙ୍କର ମନର କଥା କହିବେ। ଆର୍ କଲେକ୍ଟର ଅଫିସରେ ଆଜ୍ ଏଥିର୍ ଲାଗି ଗଣଧାରଣା ବସବାର ତାର ମୁଖ୍ୟ ଉଦ୍ଦେଶ୍ୟ ଆରୁ ତାର ମୁଖ୍ୟ ଦାବିଟା ହେଲା ଯେ ଆମର ସେ ଜମିନୁ ଆମକୁ ବେଦଖଲ ନାଇଁ କରାଯାଉ। ଜଙ୍ଗଲ ଅଧିକାର ଆଇନ 2006 ବାହାରିଛେ। ସେ ଜଙ୍ଗଲ ଅଧିକାର ଆଇନ ହିସାବେ ଆଦିବାସୀ ଦଳିତମାନଙ୍କୁ ସରକାର କେତେବେଲେ ବି ବେଦଖଲ ନାଇଁ କରିପାରେ। ଆର୍ ସେ ଆଇନ ହିସାବେ ତାକୁ ସେ ତାର ନ୍ୟାଯ୍ୟ ଦାବି ତାକୁ ଦିଆଯାଉ ଆର୍ ପେସା କାନୁନ କେ ଲାଗୁ କରୁନ୍, ଏସବୁ ଦାବି କଥା ଅଛେ। ଆର୍ ଯଦି ପଟା ସେମାନେ ଦେଇ ନା ପାରନ୍, ଲିଜ୍ରେ ଦଉନ୍। ଆରୁ ବିଭିନ୍ନ କଥା ମାନେ ଗାଁର କିଛି ଦଲାଲ ଲୋକମାନଙ୍କୁ ନେଇକରି ସେମାନେ ଯେନ୍ ଗୋଟେ ସେନୁ ଷଡ଼ଯନ୍ତ୍ର କଲା ବାଗିର କେବଳ ଦଳିତମାନଙ୍କୁ ଭୂମିହୀନ କରବାର ଗୋଟେ ଚକ୍ରାନ୍ତ ଏ। ଆରୁ ଯଦି ବି ଜମିନ ଅଛେ, ଦୁସରା ଆଡ଼େ ଗଛ ଜଗେଇ ପାରତେ। ଆର୍ ସେନକେ ଯେତେବେଲେ ଯାଉଛନ୍, ଭୂମିହୀନମାନଙ୍କୁ ଫେର୍ ଥରେ ଭୂମିହୀନ କରବାର, ଯେନ୍ ଟିକେ ଟିକେ ଆବରି କରି ଚାଷ କରୁଛନ୍, ଫେର୍ ଥରେ ଭୂମିହୀନ କରବାର, ସର୍ବହରା କରବାର ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍। ତ ସେଥିର୍ଲାଗି ଆମର ମୁଖ୍ୟ ଦାବି ହେଲା ଦଳିତ ଭୂମିହୀନ ପ୍ରଜା ସଂଘ ତରଫନୁ ଯେ କଲେକ୍ଟର ଆସିକରି ଆମର ଏଇ ଗଣଧାରଣାରେ ଯେନ୍ମାନେ ବସିଛନ୍ ତାହାକୁ ସେ କିଛି ଗୋଟେ ଆଶ୍ୱାସନା ଦଉନ୍ ଆରୁ ପରବର୍ତ୍ତୀ ସମୟରେ ସେ ଜମିର ଅଧିକାର ତାହାକୁ ଦିଆଯାଉ ଆର୍ ପଟ୍ଟା ପ୍ରଦାନ କରାଯାଉ 2006 ଜଙ୍ଗଲ ଅଧିକାର ଆଇନ ହିସାବେ। ସେଥିର୍ଲାଗି ଏଇ ଦାବିଟା କରାଯାଉଛି ଆର୍ ଗଣଧାରଣାରେ ସେଥିର୍ଲାଗି ଆଜ ଏମାନେ ସମସ୍ତେ ସମବେତ ହେଇଛନ୍। କେତେ ଦିନ ତକ ବସବେ ତାର କିଛି ଠିକ୍ ଠିକଣା ନାଇଁନ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସବେ। ଯେତେବେଲେ ତକ୍ ସେମାନେ କିଛି ଗୋଟେ ଆଶ୍ୱସ୍ତିକର କଥା କଲେକ୍ଟରଙ୍କର ମୁହଁନୁ ନାଇଁ ଶୁଣିବେ, ସେତେ ଦିନ ତକ୍ ବସବେ। ଆର୍ ଯେତେବେଲେ ଚାଷବାସର ସମୟ, ନିଶ୍ଚିତ ଭାବେ ଚାଷ ତ କରବାର ଜରୁରୀ ହେ, ନହେଲେ ଜୀବନ ଜୀବିକାଟା ପୁରା ଖତମ ହେଇଯିବା। ତ ସେନକେ ଯାଇକରି ଚାଷ ବି କରବେ। ଯଦି ସେମାନେ ଫେର୍ କିଛି ଇଏ କଲେ ବେଲେ ରାସ୍ତାକେ ଉତରିବେ ଆର୍ କିଛି ବି ମାନେ ନିଜର ହକ୍ ଅଧିକାର ଲାଗି ରାସ୍ତାକେ ଉତରିକରି ଫେର୍ ଆମର ସେ ଜମିନକେ ଆମେ ଚାଷ କରମୁ ବୋଲିକିରି ପୁରା ଅଡ଼ି ବସବେ। ଆମେ ଆଶାବାଦୀ ନା ହେଲେ ବି ନିରାଶ ବି ନା ହେବାର୍। କାହିଁକରି ବୋଇଲେ ଯେତେବେଲେ ଶତାଧିକ ବର୍ଷ ହେଲା ଲୋକମାନେ ଚାଷ କରିକିରି ତାଙ୍କର ଜୀବିକା ନିର୍ବାହ କରି ଆସୁଛନ୍, ସେ ଜମିନୁ କେତେବେଲେ ହଟେଇ ନା ପାରନ୍। ଆରୁ ନିଶ୍ଚିତ ଭାବେ ଯଦି ଆଜ ହଲ୍ ବଲ୍ ଯଦି ଥିତା ବେଲେ ଚାଷ ହେଇଯାତାନ। ଯେତେବେଲେ ଯାନ୍ତ୍ରିକ କୃଷି ଯନ୍ତ୍ରପାତି ଯେତେବେଲେ ବାହାରିଲା, ଟ୍ରାକ୍ଟର, ପାୱାର ଟିଲରର ଭରସା କରବାର୍ ପଡ଼ୁଛେ, ଟିକେ ଅଟକି ଯାଇଛେ। ନହେଲେ କୁଏଡ଼ତି କେଞ୍ଚି କରି ଚାଷ କରିବେ, ଏଇଟା ନିଶ୍ଚିତ।